ଜଙ୍ଗଲକୁ ନିଆଁରୁ ରକ୍ଷା ଏବଂ ଜୀବଜନ୍ତୁଙ୍କ ସୁରକ୍ଷା ପାଇଁ ଦେବଗଡ଼ ସ୍ଥିତ ବା Prevention Cruelty Animals and Plants ସ୍ୱେଚ୍ଛାସେବୀ ସଂସ୍ଥା ତରଫରୁ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀ, ଜଙ୍ଗଲ ବିଭାଗ ମନ୍ତ୍ରୀ, କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦିଆଯାଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏଡିଏମ୍ ରେବିକା ବିଲୁମଙ୍କୁ ପ୍ରଦାନ କରାଯାଇଛି। ଏହି ଅବସରରେ ଜିଲ୍ଲାପାଳ ଦେବଗଡ଼, ଡିଏଫ୍ଓ ଦେବଗଡ଼ଙ୍କୁ ମଧ୍ୟ ଏକ ସ୍ମାରକପତ୍ର ଦିଆଯାଇଛି। ସଂସ୍ଥାର କର୍ମକର୍ତ୍ତାଗଣ ନିୟମିତ ପ୍ରତିବର୍ଷ ବୃକ୍ଷରୋପଣ କରିଥାନ୍ତି ଏବଂ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା ପାଇଁ ଗାଁ ଗାଁରେ ସଚେତନତା ସୃଷ୍ଟି କରିଥାନ୍ତି। ବିଗତ ଦିନରେ ଶିକ୍ଷକଙ୍କୁ ସ୍କୁଲ ପିଲାଙ୍କୁ ନେଇ ଜିଲ୍ଲାର ବିଭିନ୍ନ ସ୍କୁଲରେ ସଚେତନତା କରାଯାଇଥିଲା। ଏହି ସ୍ମାରକପତ୍ର ରତନ କୁମାର ସାହୁଙ୍କ ନେତୃତ୍ୱରେ ବରିଷ୍ଠ ପ୍ରଶିକ୍ଷକ ଶରତ ଚନ୍ଦ୍ର ସେଠ, ଶଶିଭୂଷଣ ମାଝୀ, ରିଙ୍କୁ ବେହେରା, ପୃଥ୍ୱୀରାଜ ମେହେର, ସାଗର ପାତ୍ର, ସିପୁନ ପାତ୍ର, କୃଷ୍ଣ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଦେବଗଡ଼ରୁ ଶିବାଶିଷଙ୍କର ଓଡ଼ିଶା ମୋବାଇଲ ଟିଭି।